ଆପଣ କ'ଣ ଭାବୁଛନ୍ତି ମୋତେ କିଛି ଆସେ? ବାଇ ଦ we, ମୁଁ ଜାଣିଛି ପିଠା କେମିତି ହୁଏ।
ଠିକ ଅଛି, ଏବେ ଦେଖିବା କିଏ ସବୁଠୁ ଭଲ ପିଠା କରୁଛି, ତୁ ନା ରଙ୍ଗୋଲି?
ଆଉ ଗୋଟେ ରହସ୍ୟ କଥା କହିବି?
କ'ଣ ବା?
କାହାକୁ କହିବନି ହେଲା। ଯୋଉ ଆମର କୁମାର ପୂର୍ଣ୍ଣିମା ଓଷା, ମୁଁ କ'ଣ ଭଲ ବର ପାଇବା ପାଇଁ କରେ?
ଆଉ?
ମୁଁ ଖାଲି ସୁଆଦିଆ ପିଠା ଖାଇବା ପାଇଁ କରେ।
ଇତି ଭଲ ବର ପାଇବା ପାଇଁ ନୁହେଁ, ପିଠା ଖାଇବାକୁ ବ୍ରତ ରଖୁଥିଲା, ଯେମିତି ତାକୁ ପେଟ ପୁରା ଖାଇବାକୁ ମିଳିବ।
ଚାଲ, ପିଠା ଗଢ଼ିବା ଏବେ ଆରମ୍ଭ କରିବା।
ପିଇସୀମା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ମାଧବ ଭାଇ ସହିତ ମିଶିକି ପିଠା ଗଢ଼ିଦେବିନି? ତମେ ଯାଅ, ଯାଇକି ଆରାମ କର।
ଠିକ ଅଛି, ତାହେଲେ ତୁ ଏବେ କର।
ଠିକ ଅଛି।
ମାଧବ, ପିଠା ବନେଇବା ପାଇଁ ସବୁ ଜିନିଷ ବାହାର କର।
ଆଲୋ ଏ ରାଜକୁମାରୀ, କ'ଣ କରିବାକୁ ଯାଉଛୁ କିଲୋ? ଏ ପିଠା କରିବା ଜିନିଷ କାହିଁକି କାଢୁଛୁ?
ପିଠା ବନେଇବାକୁ ଯାଉଛି।
କାଉ ଆସିଲା ହଂସ ଭଳି ଚାଲିବାକୁ। ମଲା ମୋର।
What do you mean?
Mini ହେ, ସେ ମିନି ଫିନି ରଖ ମ, ବୁଝିଲୁ? ତୋ ଦିହାତି ଏସବୁ କାମ ହବନି।
ଆପଣ କ'ଣ ଭାବୁଛନ୍ତି ମୋତେ କିଛି ଆସେ? ବାଇ ଦ we, ମୁଁ ଜାଣିଛି ପିଠା କେମିତି ହୁଏ।
ଆଚ୍ଛା, ତାହେଲେ ଏବେ ଟିକେ ଟେଲର ଦେଖେଇ ଦେ, ଦେଖା।
ଚାଉଳ ଗୁଣ୍ଡକୁ ଗରମ ପାଣିରେ ପକେଇ ଗୁଳା କରିଦେବା। ତାପରେ ନଡ଼ିଆ, ଗୁଡ଼ ଆଉ ଛେନାକୁ ଖରଡ଼ି ସେଥିରେ ଡ୍ରାଇ ଫ୍ରୁଟ୍ସ ପକାଇଦେବା ଆଉ ତାକୁ ଛୋଟ ଛୋଟ ଗୁଳା ଭିତରେ ଭର୍ତ୍ତି କରି ସିଝେଇବାକୁ ହବ। ହେଇଗଲା ପିଠା।
ଆଲୋ, ଇଏ ତ ସବୁ ଜାଣିଛି।
ଭଲ ହେଲା ମୁଁ ମୋବାଇଲରେ ରେସିପି ଦେଖିଦେଇଥିଲି। ମୋ ମୁହଁ ଖୋଲୁ ଖୋଲୁ ଆଙ୍କ ମୁହଁ ବନ୍ଦ ହେଇଗଲା।
ଠିକ ଅଛି, ଏବେ ଦେଖିବା କିଏ ସବୁଠୁ ଭଲ ପିଠା କରୁଛି, ତୁ ନା ରଙ୍ଗୋଲି?
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।